ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏଣିକି ରାଜ୍ୟର ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କର୍ମଚାରୀଙ୍କର ସମୟାନୁବର୍ତ୍ତିତା ଓ ଅଫିସରେ ଠିକ୍ ସମୟରେ ଉପସ୍ଥାନକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଯେଉଁ ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ନାହିଁ, ସେଠାରେ ତୁରନ୍ତ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କରିବାକୁ କୁହାଯାଇଛି। ସବୁ ବିଭାଗ ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଶା କରାଯାଉଛି ଯେ ରାଜ୍ୟର ସରକାରୀ ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଏହା ସମସ୍ତ କର୍ମଚାରୀଙ୍କ ଲାଗି ପ୍ରଯୁଜ୍ୟ। ଏହା କନିଷ୍ଠ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ସର୍ବୋଚ୍ଚ ପଦବୀ କର୍ମଚାରୀଙ୍କ ପାଇଁ ଲାଗୁ ହେଉଛି। କାର୍ଯ୍ୟାଳୟକୁ କର୍ମଚାରୀଙ୍କର ବିଳମ୍ବରେ ଆସିବାକୁ କମ୍ କରିବା ପାଇଁ ସମସ୍ତ ବିଭାଗକୁ ବାୟୋମେଟ୍ରିକ୍ ଉପସ୍ଥିତ ପ୍ରଣାଳୀ ଭଳି ଆବଶ୍ୟକ ଉପକରଣ ସ୍ଥାପନ କରିବାକୁ ଅନୁରୋଧ କରାଯାଇଛି। ଯେଉଁଠାରେ ପୂର୍ବରୁ ଏ ବ୍ୟବସ୍ଥା ସଂସ୍ଥାପିତ ହୋଇନାହିଁ, ସେଠାରେ ଏହା ଲାଗୁ କରାଯିବ। ଯେଉଁଠାରେ ଏପରି ବ୍ୟବସ୍ଥା ସ୍ଥାପନ କରାଯାଇଛି, ଏହା କାର୍ଯ୍ୟକ୍ଷମ ଅଛି କି ନାହିଁ ବିଭାଗଗୁଡ଼ିକ ନିଶ୍ଚିତ କରିବେ। ବାୟୋମେଟ୍ରିକ୍ ତଥ୍ୟ ଏନ୍ଆଇସି ଦ୍ୱାରା ବିକଶିତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ପୋର୍ଟାଲ ସହିତ ଲିଙ୍କ କରାଯିବ। ବିଭାଗର ଜଣେ ନିଯୁକ୍ତି ଅଧିକାରୀ ଦ୍ୱାରା ପ୍ରତିପାକ୍ଷିକ ଭାବରେ ବିଶ୍ଳେଷଣ କରାଯିବ। କାର୍ଯ୍ୟାଳୟରେ ସମୟାନୁବର୍ତ୍ତିତା ସୁନିଶ୍ଚିତ କରିବା ପାଇଁ କିଛି ମୌଳିକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତ ଏକରେ କ'ଣ ଅଛି ଦେଖନ୍ତୁ, ପ୍ରତ୍ୟେକ କର୍ମଚାରୀ ଅଫିସ୍ ଇନ୍ ଓ ଅଫିସ୍ ଆଉଟ୍ ସମୟକୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେକର୍ଡ ଡିଭାଇସରେ ରେକର୍ଡ କରିବେ। ଅଫିସ୍ ଆଉଟ୍ ସମୟ ରେକର୍ଡ ନ କରିବା ଦିନ ଡ୍ୟୁଟିରୁ ଅନୁପସ୍ଥିତ ଭାବରେ ବିବେଚନା କରାଯିବ। କର୍ମଚାରୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟାଳୟକୁ ଆସିବେ। ଯେଉଁ କାର୍ଯ୍ୟାଳୟଗୁଡ଼ିକରେ ରୋଷ୍ଟର ଆଧାରରେ ଉପସ୍ଥିତ ରହିବାକୁ ବାଧ୍ୟତାମୂଳକ, ସେଠାରେ କାର୍ଯ୍ୟାଳୟ ମୁଖ୍ୟ ଏଥିପାଇଁ କାର୍ଯ୍ୟାଳୟ ନିର୍ଦ୍ଦେଶ ଜାରି କରିବେ। ରିପୋର୍ଟିଂ ପାଇଁ ଏଥିରେ ଉଲ୍ଲେଖ କରାଯାଇଥିବା ସମୟକୁ ନିର୍ଦ୍ଧାରିତ ସମୟ ଭାବରେ ବିବେଚନା କରାଯିବ। ଏଠାରେ ଥିବା ନିର୍ଦ୍ଦେଶାବଳୀ ଉକ୍ତ କର୍ମଚାରୀମାନଙ୍କ ସମ୍ପର୍କରେ ପରିବର୍ତ୍ତନ କାର୍ଯ୍ୟ ଅନୁଯାୟୀ ପ୍ରଯୁଜ୍ୟ ହେବ। ତିନିରେ କ'ଣ ଅଛି ଦେଖନ୍ତୁ, ଏକ କ୍ୟାଲେଣ୍ଡର ମାସରେ 3 ଦିନ ନିର୍ଦ୍ଧାରିତ ସମୟରୁ ସର୍ବାଧିକ 30 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହେଲେ କାର୍ଯ୍ୟାଳୟକୁ ମୁଖ୍ୟ କିମ୍ବା କ୍ଷମତାପ୍ରାପ୍ତ ଅଧିକାରୀ ଏହାକୁ କ୍ଷମା କରିପାରିବେ। ତାପରେ ଯେକୌଣସି କର୍ମଚାରୀଙ୍କର ପ୍ରତି 3 ଦିନ ବିଳମ୍ବରେ ଉପସ୍ଥିତ ପାଇଁ ଛୁଟି ଆକାଉଣ୍ଟରୁ ଗୋଟିଏ ଦିନର ଆକସ୍ମିକ ଛୁଟି କଟିବ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଚାରିରେ ଅଛି ଦେଖନ୍ତୁ, କିଛି କର୍ମଚାରୀ ସନ୍ଧ୍ୟା ପରେ ଏବଂ ସରକାରୀ ଛୁଟି ଦିନରେ ମଧ୍ୟ ଦୀର୍ଘ ସମୟ ଏବଂ ବିଳମ୍ବିତ ସମୟ ପାଇଁ କାମ କରିବାକୁ ପଡ଼େ। ଏପରି ପରିସ୍ଥିତିରେ କର୍ମଚାରୀମାନେ କର୍ତ୍ତୃପକ୍ଷଙ୍କ ଅନୁମୋଦନ ସହିତ ବିଳମ୍ବରେ ଉପସ୍ଥିତ ପାଇଁ ଦଣ୍ଡରୁ ବଞ୍ଚିତ ହେବେ। ପାଞ୍ଚରେ ଦେଇଛନ୍ତି, ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ କର୍ମଚାରୀ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅତି କମରେ 7 ଘଣ୍ଟା 30 ମିନିଟ୍ କାର୍ଯ୍ୟକ୍ଷମ କରିବେ। ଛଅରେ ଦେଇଛି, କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଗସ୍ତ, କାର୍ଯ୍ୟାଳୟ ବାହାରେ ସରକାରୀ କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ଭିତରେ ବା ବାହାର ସମୟ ରେକର୍ଡ ନ କରିବା ପାଇଁ କୌଣସି ଦଣ୍ଡ ଲାଗୁ କରାଯିବ ନାହିଁ। ସାତରେ ଅଛି ଦେଖନ୍ତୁ, ରାଜ୍ୟପାଳ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିୟୋଜିତ କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶରୁ ମୁକ୍ତ ରହିବେ। ରାଜ୍ୟପାଳଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ଏହି ନିର୍ଦ୍ଦେଶରୁ ମୁକ୍ତ ରହିବେ। ଏଥିରେ ଆପଣମାନେ ଜାଣିପାରିଲେ କେଉଁମାନେ ଆଉଟ୍ ଅଫ୍ ରୁଲ୍ରେ ଆସୁଛନ୍ତି। ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତ ତଥ୍ୟ ସଂଗ୍ରହ କରିବା ପାଇଁ ସରକାରୀ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ କ୍ୟାମେରା ଏବଂ ଆର୍ଏଫ୍ଆଇଡି ଆଧାରରେ ପରିଚୟ ପତ୍ର ବ୍ୟବହାର କରିବା ଉପରେ ବିଚାର କରୁଛନ୍ତି। ଲୋକସେବା ଭବନ ଏବଂ ଖାରବେଳ ଭବନରେ ପାଇଲଟ ଭିତ୍ତିରେ ଏହାକୁ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପରେ ଏହି ବ୍ୟବସ୍ଥାକୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିସ୍ତାରିତ କରାଯିବ। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କର ଲୋକସେବା ଭବନ ଓ ଖାରବେଳ ଭବନରେ ପାଇଲଟ ଭିତ୍ତିରେ ଏହାକୁ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବିଭାଗକୁ ପ୍ରେରଣ କରାଯିବ, ବିସ୍ତାରିତ କରାଯିବ ଯଦି ସକ୍ସେସଫୁଲ ହେଲା। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହେଉଛି କି ନ ହେଉଛି। ଆପଣମାନଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଆଧାର କାର୍ଡ଼ ନଥିଲେ ସ୍କୁଲରେ ନାମ ଲେଖାଇ ହେବ। ତେଣୁ ସରକାର ଏପଟରେ ଆଧାର କାର୍ଡ଼ ବାଧ୍ୟତାମୂଳକ କଲା ସମୟରେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଲା, ଯାହାକି ଏଥିସହ ଯାହାକି ମନ୍ତ୍ରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ କହିଛନ୍ତି ଯେ ଆଧାର କାର୍ଡ଼ ନଥିଲେ ମଧ୍ୟ ଆପଣମାନେ ନାମ ଲେଖାଇ ପାରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପିଲାମାନଙ୍କୁ ବାଧ୍ୟତା କରିବେ ଯେ ଆଧାର ସେମାନେ ପ୍ରସ୍ତୁତ କରିବା ପାଇଁ। କେମିତି ସେମାନଙ୍କର ଆଧାର ହେବ, ସେ କଥା ସରକାର ଚିନ୍ତା କରିବେ।
ତେଣୁ ତୁରନ୍ତ ଆପଣମାନେ ଆଧାର ନଥିଲେ ଆଡ଼ମିସନ୍ ନିଅନ୍ତୁ, ଯାହାକି ଡ୍ରପ୍ ଆଉଟ୍ ନ ରହୁ। ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ସହ ଶିକ୍ଷା ସଚିବଙ୍କର ଆଲୋଚନା। ଯିଏ ଅଛନ୍ତି ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁଟା ପିଷ୍ଟା ଅଛି ପକ୍ଷରୁ ଆସନ୍ତା ସପ୍ତାହରେ ଆନ୍ଦୋଳନ ଡାକରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ସଚିବ ଶାଲିନ ପଣ୍ଡିତ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। 2011 ମସିହା ପୂର୍ବରୁ ନିଯୁକ୍ତି ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ନ କରିବା, ସମସ୍ତ ଲେବୁଲ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ ସହ ତୁରନ୍ତ ନିୟମିତ ଶିକ୍ଷକଙ୍କର ମାନ୍ୟତା କରିବା, 8 ଓ 6 ବର୍ଷର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଅନ୍ୟ ଜିଲ୍ଲାରେ ଚାକିରି କରିଥିବା ଶିକ୍ଷକଙ୍କୁ ନିଜ ଜିଲ୍ଲାକୁ ବଦଳି କରାଇବା, ଅଷ୍ଟମ ଓ ବାଲବାଟିକା ଶ୍ରେଣୀ ଖୋଲାଯାଇଥିବାରୁ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରିବା ସହିତ ଶିକ୍ଷକ ପଦ 2,70,000ର ବୃଦ୍ଧି ପାଇଁ ସଂଘ ଦାବି କରୁଛି। ଏଥିସହ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ, ବଦଳି ନୀତିରେ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ପ୍ରଦାନ ନିଷ୍ପତ୍ତି ନେବାକୁ ଦାବି କରାଯାଇଛି। ଏସବୁ ଦାବିପତ୍ର ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇ ଖୁବ୍ ଶୀଘ୍ର ପୂରଣ ଦିଗରେ ଚେଷ୍ଟା କରାଯିବ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପଦୋନ୍ନତି ବିଷୟ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ରାୟ ଆସିବା ପରେ 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ଆବଶ୍ୟକତା ହେବ କି ନାହିଁ, ସେ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ସଚିବ କହିଛନ୍ତି। ତେଣୁ ସଚିବ ଓ ଅନ୍ୟ ଅଧିକାରୀଙ୍କ ଅନୁରୋଧ ରକ୍ଷା କରି ଆସନ୍ତା ସପ୍ତାହରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘର ସଭାପତି ଯିଏ ଅଛନ୍ତି ବ୍ରହ୍ମାନନ୍ଦ ମହାରଣା ଓ ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି। ତେଣୁ ଦାବି ଯଦି ପୂରଣ ନ ହୁଏ, ତାଙ୍କର ପ୍ରତିଶ୍ରୁତି ଯାହା ଦେଇଛନ୍ତି ସଚିବ ମହୋଦୟ, ଯଦି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଏଥିରେ ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି। ଯାହା ହଉ, ଆଲୋଚନା ହେଇଛି। ଏଇଭଳି ଆଲୋଚନା ଯେଭଳି ଭାବରେ ଆଲୋଚନାରେ ନ ରହିଯାଏ, ତାହା ହେଉଛି ମୁଖ୍ୟ କଥା। କିଛି ଦିନ ପୂର୍ବରୁ ଆପଣଙ୍କର ଯିଏ ଅଛନ୍ତି ଦେଖନ୍ତୁ ଶାଲିନ ପଣ୍ଡିତ, ଯେ କି ଆପଣଙ୍କର ସେ କହିଥିଲେ ଯେ ଆପଣଙ୍କର ଏତେ ଶିକ୍ଷା ବିଭାଗରେ କେସ୍ ଅଛି, ଯାହା ଚିନ୍ତାର ବିଷୟ। ତେଣୁ ତାହାକୁ ସରକାର ତୁରନ୍ତ ଆଲୋଚନା କରି ସମାଧାନ କରନ୍ତୁ, ନଚେତ୍ କେସ୍ ପରେ କେସ୍, କୌଣସି ପ୍ରକାର କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେଉନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥାର ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାକି ଆପଣଙ୍କର ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ସଚିବ ମହୋଦୟା ଶାଲିନ ପଣ୍ଡିତ ଯିଏ ଅଛନ୍ତି, ସେ ଏକଥା କହିଥିଲେ। ତେଣୁ ବର୍ତ୍ତମାନ ପୁଣି ଆସି ସେଇ ଏକ ବର୍ଷ ପୂରଣ ହେଇସାରିଲାଣି। ବର୍ତ୍ତମାନ ନୂତନ ଭାବରେ ଯେଉଁ ସରକାର ଆସିଛନ୍ତି, ସେ କୌଣସି ଗୋଟିଏ ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, କିନ୍ତୁ ଖାଲି କହୁଛନ୍ତି ଯେ ଆମେ ଶିକ୍ଷା ବ୍ୟବସ୍ଥା ପାଇଁ ସବୁକିଛି କରିଦେଇଛୁ, କରିଦେବୁ। କିନ୍ତୁ କେବେ କରିବେ, ତାହା ନିଶ୍ଚିତ ଭାବରେ ତାଙ୍କୁ ହିଁ ଜଣା। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଏ ବିଷୟରେ ଜାଣିବା ଦରକାର, ସମସ୍ତେ ସଚେତନ ହେବା ଦରକାର। ଯେଉଁ ଦାବି ଗୁଡ଼ିକ ଉପରେ ଆଲୋଚନା ହେଇଛି ଆଉ ଆପଣଙ୍କର ସଚିବ ମହୋଦୟା ଶାଲିନ ପଣ୍ଡିତ ତାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସମସ୍ତେ ଏ ବିଷୟରେ ଅବଗତ ହେବା ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରକାଶ ପାଇଲା ବିଏଡି ପ୍ରବେଶିକା ପରୀକ୍ଷା ଫଳ। 25ରୁ ଜୁଲାଇ 1 ଯାଏ ନାମଲେଖା। ଜୁଲାଇ 7ରେ ଦ୍ୱିତୀୟ ପର୍ଯ୍ୟାୟ, 17ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯାହାକି ଯେଉଁମାନେ ବିଇଡି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଥିଲେ, ତାହା ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ ଆସିସାରିଛି। ତେଣୁ ବର୍ତ୍ତମାନ www.samsodisha.gov.inରେ ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ ଯେ ପ୍ରକୃତ ତାଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 7 ଜୁଲାଇରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ସେଥିରେ ଯଦି ନହେଲା, 17ରେ ପୁଣି ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପାଇବ। ଆପଣମାନେ ଏଇ www.samsodisha.gov.inରେ ପ୍ରକାଶ ପାଇବ, ଆପଣମାନେ ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ। ଏଇ ନ୍ୟୁଜ୍ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଧାରୀଙ୍କର ଢାଲ ସାଜିଛି ଶିକ୍ଷା ବିଭାଗ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏଇ ନକଲି ପ୍ରମାଣପତ୍ର ବର୍ତ୍ତମାନ ପ୍ରମାଣିତ ହେଇ ଚାଲିଛି। ଘନ ଘନ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଶିକ୍ଷା ବିଭାଗରେ ଚାକିରି କରିଛନ୍ତି, ଯାହାକି ଆପଣମାନଙ୍କର ଏ ନ୍ୟୁଜ୍ଟି ଆସିଛି। କିନ୍ତୁ ଏଥିରେ ଆମେ କହିଦେବାକୁ ଚାହୁଁ ଯେ ଖାଲି ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାଟି କେବଳ ଶିକ୍ଷା ବିଭାଗରେ ଚାଲୁଛି ନା ସମସ୍ତ ବିଭାଗରେ ଚାଲୁଛି? ଆଜି ଏଇ ଯେଉଁ ନକଲି ପ୍ରମାଣପତ୍ର ମିଳିବାଠୁ ଆରମ୍ଭ କରିକି ତାହା ତ ସ୍ୱଚ୍ଛତା ଆସିବା ନିହାତି ଜରୁରୀ, ଏହା ଭଲ କଥା।
କିନ୍ତୁ ଯେ ବଦନାମ ହେଉଛି ଶିକ୍ଷା ବ୍ୟବସ୍ଥା, ଏ ଯେଉଁ ଘନ ଘନ ଆପଣଙ୍କର ନ୍ୟୁଜ୍ ଆସୁଛି, ଯାହାକି ଏହା ଗୋଟେ ଲଜ୍ଜାଜନକ କଥା, ଯାହାକି ଆପଣଙ୍କର ନକଲି ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। କେବଳ ଶିକ୍ଷା ବିଭାଗରେ, ଆଉ କେଉଁ ବିଭାଗରେ ନାହିଁ? ଅଛି, କିନ୍ତୁ ତାହାକୁ ଏଥିରେ ଥିବା ଯେଉଁ ଅଫିସର ମହୋଦୟମାନେ, ସେମାନେ ଏଥିରେ 100% ସମ୍ପୃକ୍ତ ଅଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲା ଯେ ଯେଉଁମାନେ ଯାଞ୍ଚ କରୁଛନ୍ତି, ସେମାନେ ହିଁ ଡୁପ୍ଲିକେଟ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ଏଥିରେ ସମ୍ପୃକ୍ତ କରିବାର ନିହାତି ଆବଶ୍ୟକତା ଅଛି ଯେ ଜଣେ ଦେଲେ ଏଠି ହେବ ନାହିଁ। ସମସ୍ତଙ୍କର ସାର୍ଟିଫିକେଟ୍ ଗୋଟିଏ ପରେ ଗୋଟିଏ ସବୁ ବିଭାଗର ମଧ୍ୟ ସରକାର ଏଇଭଳି ସ୍ୱଚ୍ଛତା ଆଣିବା ଦରକାର, ପ୍ରମାଣିତ ଦେବା ଦରକାର, ସମସ୍ତ ସାର୍ଟିଫିକେଟ୍କୁ ପଠାଇବା ଦରକାର। ସେମାନେ ପ୍ରମାଣିତ ହେଲେ ସେମାନଙ୍କୁ ଖଟିଥିବା ଦିନର ସମସ୍ତ ବକେୟା ସରକାରଙ୍କୁ ଫେରାଇବାକୁ ବାଧ୍ୟ କରନ୍ତୁ, ନଚେତ୍ ଆଜୀବନ ଜେଲ୍ ଯାଆନ୍ତୁ, ସେଠାରେ ଖଟି ପଇସା ସୁଝନ୍ତୁ। ଏହା ହେଉଛି ସଠିକ୍ କଥା। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।